ସ୍ୱାଗତ କରୁଛି ଅର୍ଚ୍ଚନା। ବଡ଼ ଚିତ୍ର ଆସୁଛି ପାଟକୁରାରୁ। ପାଟକୁରାରେ ବର୍ତ୍ତମାନ କନ୍ଦଳ ତୀବ୍ର ହେବା ଲାଗିଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ ସମର୍ଥକ, ଆଉ ଗୋଟିଏ ପଟେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ। କୁହାଯାଉଥିଲା ଯେ ପାଟକୁରାରେ ବିଜେଡି ଦୁଇ ଫାଳ ହୋଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ନିଜର ସମର୍ଥକ ଗୋଟାଉଥିବା ବେଳେ, ଯୋଗାଡ଼ କରୁଥିବା ବେଳେ, ଅନ୍ୟପଟେ ପାଟକୁରା ମାଟିରେ ବିଜେଡି ଏବଂ ନବୀନ ପ୍ରେମୀମାନେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ନବୀନ ପଟ୍ଟନାୟକର ଯେଉଁମାନେ ସମର୍ଥକ ରହିଛନ୍ତି, ଡେରାବିଶ ବ୍ଲକରେ ପଲ୍ଲେଇ ପଞ୍ଚାୟତ ପଡ଼ିଆଠାରେ ପ୍ରାୟ 5000 ବିଜେଡି କର୍ମୀ ଏକତ୍ରିତ ହୋଇ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହିତ ଅନ୍ୟପକ୍ଷରେ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଅନେକ କିଛି କଥା କହିଛନ୍ତି। ସେମାନେ କହିଛନ୍ତି, ପାଟକୁରାରେ ବିଜେଡିକୁ ଭାଙ୍ଗିବାକୁ ଦିଆଯିବ ନାହିଁ ଏବଂ ଏନେଇ ଚେତାବନୀ ଦେବା ସହିତ ନବୀନ ପଟ୍ଟନାୟକ ଯେଉଁଠି ଆମେ ସେଇଠି ବୋଲି ଶପଥ ନେଇଛନ୍ତି। କହି ରଖୁଛୁ ଯେ ଗତ କିଛି ଦିନ ତଳେ ଶଙ୍ଖ ଭବନରେ ଯଦି ଆପଣ ଦେଖିବେ, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା ଦଳରୁ, ପରବର୍ତ୍ତୀ ମୁହୂର୍ତ୍ତରେ ଅରବିନ୍ଦଙ୍କ ବହୁ ସମର୍ଥକମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଚାହୁଁଥିଲେ। ସେମାନେ ଚାହୁଁଥିଲେ ଯେ କାହିଁକି ତାଙ୍କୁ ସସ୍ପେଣ୍ଡ କରାଗଲା ଏବଂ ଏନେଇ ଆଲୋଚନା କରାଯିବ। ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ଯେଉଁ ବିଚାର କରିଛନ୍ତି ଯେ ସସ୍ପେଣ୍ଡ କରିବା କଥା, ତାଙ୍କ କଥାକୁ ସେ ରଖିବେ ଏବଂ ପୁଣି ଥରେ ଏକଥାକୁ ବିଚାର କରିବେ, ଏକଥା ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ କହୁଥିଲେ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା, ତାକୁ ଅନେକ ପାଟକୁରାର ଲୋକେ ସମର୍ଥନ କଲେ ଏବଂ ନବୀନ ନିବାସକୁ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଏବଂ ତାଙ୍କର କାର୍ଯ୍ୟ ପାଇଁ ତାଙ୍କୁ ସମର୍ଥନ ଜଣାଇବା ସହିତ ଆମେ ତମ ସହିତ ଅଛୁ ନବୀନ ପଟ୍ଟନାୟକଙ୍କୁ କହିଲେ। ନବୀନ ପଟ୍ଟନାୟକ ସେତେବେଳେ ଷ୍ଟେଟମେଣ୍ଟ ଦେଲେ ଯେ ଅରବିନ୍ଦ ମହାପାତ୍ର ଯାହା ପାଟକୁରା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ସେ ସମ୍ପୂର୍ଣ୍ଣ ଭାବେ ତୁଲେଇ ପାରିନଥିଲେ, ତେଣୁକରି ତାକୁ ଦଳରୁ ସସ୍ପେଣ୍ଡ କରାଗଲା। କିନ୍ତୁ ଏଇ ଯୋଉ ସବୁ କଥା ଆପଣ ଦେଖୁଛନ୍ତି, ଲଗାତାର ଭାବରେ ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେବା ପରେ ଅରବିନ୍ଦ ମହାପାତ୍ର ସେ ସମୟରେ ଅନେକ କିଛି ବୟାନ ଦେଇଥିଲେ ଯେ ଆପଣ ଆସନ୍ତୁ, ମୁଁ କ'ଣ କରିନାହିଁ, କ'ଣ କରିଛି, ଏ ବିଷୟରେ ଖୋଲା ଖୋଲା ଭାବରେ ଆଲୋଚନା କରାଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅରବିନ୍ଦ ମହାପାତ୍ର ଅନେକ କିଛି ସମର୍ଥକଙ୍କୁ ଗୋଟାଇଲେ ଏବଂ ଗୋଟାଏ ନିଜର ଶକ୍ତି ପ୍ରଦର୍ଶନ ବିଭିନ୍ନ ସମୟରେ କରୁଥିବାର ଦେଖିବାକୁ ମିଳିଲା। ପାଟକୁରାରେ ଗଲେ, କେତେବେଳେ ଭୁବନେଶ୍ୱରରେ ଗଲେ, କେତେବେଳେ ଅନ୍ୟାନ୍ୟ ସ୍ଥାନରେ ସବୁ ତାଙ୍କର ସମର୍ଥକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ଏବଂ ତାଙ୍କର ଯୋଉ ବଳ ଶକ୍ତିକୁ ଦେଖାଇଲେ କିଭଳି ଭାବରେ। ଏହାପରେ ନବୀନ ପଟ୍ଟନାୟକ ସମର୍ଥକ ଯେଉଁମାନେ ରହିଛନ୍ତି, ସେମାନେ ସାମ୍ନାକୁ ଆସୁଛନ୍ତି। ଡେରାବିଶ ବ୍ଲକର ଉପାଧ୍ୟକ୍ଷ ଏକ ଯୋଉ ସଭା ରହିଥିଲା, ଯେତେବେଳେ ଗତକାଲି ଏ ସଭା ହୋଇଥିଲା ଏବଂ ନବୀନ ପଟ୍ଟନାୟକ ସମର୍ଥନରେ ଆସିଥିଲେ ସମର୍ଥକମାନେ ଏବଂ ସିଧାସଳଖ ଅରବିନ୍ଦ ମହାପାତ୍ରଙ୍କୁ ବିରୋଧ କରିଥିଲେ। ଏଇ ଯୋଉ ସଭା ହୋଇଥିଲା, ଏଥିରେ କିଏ କିଏ ରହିଥିଲେ କହିଦଉଛୁ। ଡେରାବିଶ ବ୍ଲକର ଉପାଧ୍ୟକ୍ଷ ରହିଥିଲେ ଦେବାଶିଷ ଆଚାର୍ଯ୍ୟ ଏବଂ ମାର୍ଶାଘାଇ ବ୍ଲକର ଉପାଧ୍ୟକ୍ଷ ଉର୍ମିଳା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଲିଜା ସ୍ୱାଇଁ, ଅରବିନ୍ଦ ମଲ୍ଲିକ ଏବଂ ସତ୍ୟାନନ୍ଦ ରାଉତ, ଧନେଶ୍ୱର ସେଠୀ ଏବଂ ପାଟକୁରା ବିଜେଡି ସଭାପତି ଶିବ ପ୍ରସାଦ ଭୋଳଙ୍କ ମିଳିତ ନେତୃତ୍ୱରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଇ ଯୋଉ କର୍ମୀ ସମ୍ମିଳନୀ, ଏଥିରେ 5000 ଲୋକେ ଉପସ୍ଥିତ ରହିଥିଲେ ଏବଂ ଏହି ସମ୍ମିଳନୀ ହୋଇଥିଲା ଏବଂ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ସମର୍ଥନ କରିବା ସହ ଦଳର ସଭାପତି ନବୀନ ପଟ୍ଟନାୟକ ସମୟୋଚିତ ଯୋଉ ପଦକ୍ଷେପ ରହିଛି ତାହାକୁ ସ୍ୱାଗତ କରିଥିଲେ। ମଞ୍ଚରେ ଥିବା ନେତା ଜଣକ ପରେ ଜଣେ ବିଜୟ ମହାପାତ୍ରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଯିଏ ବି ହଉନା କାହିଁକି, ଦଳରେ ରହି ଦଳ ବିରୋଧୀ ଷଡ଼ଯନ୍ତ୍ରକୁ ପାଟକୁରାବାସୀ ବରଦାସ୍ତ କରିବେ ନାହିଁ ବୋଲି ଦୃଢ଼ୋକ୍ତି ଦେଖାଇଥିଲେ। ଯୋଉ ନେତାମାନେ ରହିଥିଲେ, ସେମାନେ ନିଜର ଅଭିଭାଷଣ ଦେଇଥିଲେ।
ଆମେ ଭୁବନେଶ୍ୱର ଯାଇଥିଲୁ ମାନ୍ୟବର ସୁପ୍ରିମୋକୁ କୃତଜ୍ଞତା ଜଣାଇବା ପାଇଁ। ଅନେକ ଅନେକ ହଜାର ହଜାର କର୍ମୀବୃନ୍ଦ ଯାଇଥିଲେ। ସେ ସିଧାସଳଖ କହିଥିଲେ ଯେ ମୋର ପ୍ରତ୍ୟେକଟି କର୍ମୀ ହେଉଛି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକଟି ବିଜୁ ସୈନିକ ହେଉଛି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମୁଁ ଖବର ପାଇଲି ଯେ ମୁଁ ଯାହାଙ୍କ କଥା ବୁଝିବା ପାଇଁ ଯାହାକୁ ପଠେଇଥିଲି ଅରବିନ୍ଦ ମହାପାତ୍ରକୁ, ସେ ଯେତେବେଳେ ମୋର କର୍ମୀକୁ ଅବହେଳା କଲା, ତାକୁ କଷ୍ଟ ଦେଲା, ତାକୁ ହାରାସ କରେଇଲା, ନିଶ୍ଚିତ ଭାବେ ମୁଁ ବରଦାସ୍ତ କରିବିନି ଏବଂ ତାକୁ ମୁଁ ବାହାର କରିଦେଲି। ଅନେକ ଲୋକଙ୍କୁ ବିଶୃଙ୍ଖଳିତ ଆଚରଣ ଲୋକଙ୍କୁ ବାହାର କରିଛି, ତାକୁ ମଧ୍ୟ ମୁଁ ବାହାର କରିଦେଇଛି। ଏଇ ବାର୍ତ୍ତା ପହଞ୍ଚେଇବା ପାଇଁ ଏ ପାଟକୁରାରେ ଏ କାର୍ଯ୍ୟକ୍ରମ।
ବିଗତ ଦିନରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଦଳରେ କାମ କରୁଛନ୍ତି, ଦଳ ସହିତ ତାଙ୍କର ସମ୍ପର୍କ ଅଛି, ମାନ୍ୟବର ସଭାପତିଙ୍କ ନେତୃତ୍ୱରେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କୌଣସି ଦଳ କାର୍ଯ୍ୟକ୍ରମରେ ଖୋଜା ଯାଉନଥିଲା। ଆଜି ବିଜୁ ଜନତା ଦଳ କର୍ମୀ ସମାବେଶରେ ସମସ୍ତଙ୍କୁ ଏକତ୍ରୀକରଣ କରାଗଲା ଏବଂ ସେମାନେ ତାଙ୍କର ମତାମତ ଆପଣମାନେ ସମସ୍ତେ ଉପସ୍ଥିତ ଜାଣିଛନ୍ତି। ଏଠି ବିଜୁ ଜନତା ଦଳ ସଂଗଠିତ ହୋଇକି ଅଛି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ସଂଗଠିତ ରହିବ।
ପାଟକୁରା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ପଟ୍ଟନାୟକ ମାଟି। ଏଠି ମାନ୍ୟବର ସଭାପତିଙ୍କର ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ ଏଠି ଅରବିନ୍ଦ ମହାପାତ୍ର ଟିକେଟ୍ ଦିଆଯାଇଥିଲା। ଟିକେଟ୍ ନେଲା ପରେ ଯେଉଁ ବିଜୁ ଜନତା ଦଳ କର୍ମୀମାନେ ତାଙ୍କୁ ଭୋଟ ଦେଇ ବିଧାୟକ କଲେ, 19 ମାସ ଭିତରେ ସେମାନଙ୍କ ସହିତ ସେ ଅଣଦେଖା କଲେ, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଅଣଦେଖା ହେଲା ପରେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କଲେ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ଯେଉଁଠି ଆମେ ସେଇଠି ବୋଲି ସ୍ଲୋଗାନ ଦେଇଥିଲେ। ଏହା ସହିତ ଆଗାମୀ ଦିନରେ ବିଜେଡିର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଜୋରଦାର କାର୍ଯ୍ୟ ହେବ ବୋଲି ମଧ୍ୟ କହିଥିଲେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଗତ ମାସ 15 ତାରିଖରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପାଟକୁରାରେ ଏଇଭଳି ଚିତ୍ର ଲଗାତାର ଭାବେ ଦେଖାଯାଉଛି। ଏଇ କଳି ପାଟକୁରାରୁ ଆସି ନବୀନ ନିବାସ ପର୍ଯ୍ୟନ୍ତ, ଶଙ୍ଖ ଭବନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।